ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆମେ ମୋ ଯୁକ୍ତ 2 ପ୍ରଥମ ବର୍ଷର ଆମେ ନନ୍ଦିକେଶ୍ୱରୀ କାବ୍ୟକୁ, ଯାହାକୁ ମୁଁ ପୂର୍ବରୁ ଆଲୋଚନା କରିଛି, ତା'ର ବିଷୟବସ୍ତୁ ଆଲୋଚନା ସହିତ ତା'ର 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ମଧ୍ୟ ଆଲୋଚନା କରିଥିଲି ଏବଂ ତା ସହିତ ମୁଁ କେବଳ ଗୋଟିଏ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆଲୋଚନା କରିଥିଲି 1 ନମ୍ବର। ତ ମୁଁ ଆଜି ତା'ର ଲଙ୍ଗ କୋଶ୍ଚିନ୍ ଯେଉଁ 2 ନମ୍ବର ରହିଛି, ରାଧାନାଥଙ୍କର ଏକ ବୈଚିତ୍ର୍ୟପୂର୍ଣ୍ଣ ସୃଷ୍ଟି ନନ୍ଦିକେଶ୍ୱରୀ ଆଲୋଚନା କର। ତା ସହିତ କିଛି ପିଲା କମେଣ୍ଟ କରିଥିଲେ ଯେ 16 ନମ୍ବର ଜାଣିବା ପାଇଁ। ତ 16 ନମ୍ବର, 2 ନମ୍ବର ଓ 16 ନମ୍ବର ଆଜି ମୁଁ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି। ତ ଯେଉଁମାନେ ଚାହୁଁଛନ୍ତି ଆଉ କେଉଁ ନମ୍ବର ମୁଁ ଆଲୋଚନା କରିବି ବି ନୋଟ୍ ଦେବି, ତ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେଉଁ ନମ୍ବର ଲଙ୍ଗ କୋଶ୍ଚିନ୍ ମୁଁ ଆଲୋଚନା କରିବି, ତ ନିହାତି ଜଣାନ୍ତୁ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ପଳେଇଯିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କ'ଣ ଦେଇଛି ନା, ମୁଁ ଆଜି 2 ନମ୍ବର ଓ 16 ନମ୍ବର, ମୋତେ କିଛି ପିଲା କମେଣ୍ଟ କରିଥିଲେ ଯେ 16 ନମ୍ବର ଆଲୋଚନା କରାଯିବ କରିବା ପାଇଁ। ତ ମୁଁ ଆଜି 16 ନମ୍ବର, 2 ନମ୍ବରର ନୋଟ୍ ଆଣିଛି, ଆଲୋଚନା କରିଦେବି। ତା ସହିତ ଆର PDF ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିଦେବି, ଆଉ ଯେଉଁ ପିଲାମାନେ PDF ଚାହିଁବେ ନେବା ପାଇଁ ସେଠୁ ନେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି? ତ ଆମର 2 ନମ୍ବର ଲଙ୍ଗ କୋଶ୍ଚିନ୍ ଦେଇଛି ଯେଉଁ ବିଭାଗର ଯେ ରାଧାନାଥଙ୍କର ଏକ ବୈଚିତ୍ର୍ୟପୂର୍ଣ୍ଣ ସୃଷ୍ଟି ନନ୍ଦିକେଶ୍ୱରୀ ଆଲୋଚନା କର। ତ ମୁଁ ପ୍ରଥମେ କହିଛି ଯେ ପ୍ରଥମେ ଆମେ ବିଷୟବସ୍ତୁ ଯେତେବେଳେ ଆମେ ଲେଖିବା ଲଙ୍ଗ କୋଶ୍ଚିନ୍, ପ୍ରଥମେ ଆମେ କବି ପରିଚୟ ଓ ସେ ଯେଉଁ ଆମର କାବ୍ୟ ରହିଛି ନନ୍ଦିକେଶ୍ୱରୀ, ତା ସମ୍ପର୍କରେ କିଛି ସୂଚନା ଦେବା। ତ କ'ଣ ଦେବା ନା, ମୁଁ ଏଠି ଦେଖିଦେଉଛି ପ୍ରଥମ ପାରାଗ୍ରାଫ ଯେ ନନ୍ଦିକେଶ୍ୱରୀ ରାଧାନାଥଙ୍କର ଏକ ବୈଚିତ୍ର୍ୟପୂର୍ଣ୍ଣ ସୃଷ୍ଟି। ନନ୍ଦିକେଶ୍ୱରୀ କାବ୍ୟ ଉତ୍କଳର ଇତିହାସ ଓ ଉତ୍କଳର ପ୍ରାକୃତିକ ଶୋଭା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଉତ୍କଳର ଇତିହାସ, ଉତ୍କଳର ଶୋଭାକୁ ଏଇ କାବ୍ୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତା ସହିତ କ'ଣ ହେଇଛି ନା, ଏଠି ଷ୍ଟାର୍ଲିଂ ସାହେବଙ୍କ କେଉଁ କେଉଁ ପାଶ୍ଚାତ୍ୟର କବି ରାଧାନାଥ ରାୟ କେଉଁ କେଉଁ ପାଶ୍ଚାତ୍ୟର ସାହିତ୍ୟକୁ ଅନୁସରଣ କରି ରାଧାନାଥ ରାୟ ଯେଉଁ ନନ୍ଦିକେଶ୍ୱରୀ କାବ୍ୟ ରଚନା କରିଛନ୍ତି, ତା ମଧ୍ୟ ଏଠି ଆମେ କହିବା। ତ ଷ୍ଟାର୍ଲିଂ ସାହେବଙ୍କର ଓଡ଼ିଆ ଇତିହାସ ଓ କିମ୍ବଦନ୍ତୀକୁ ଆଧାର କରି ରାଧାନାଥ ରାୟ ଏ କାବ୍ୟ ରଚନା କରିଥିଲେ ଏବଂ ଏହାର ପ୍ରାଣକେନ୍ଦ୍ର ସେଇ ବିଦେଶୀ କଥାବସ୍ତୁରୁ ନିହିତ। ସେ ବିଦେଶୀ କଥାବସ୍ତୁରୁ ଆମର ଯେଉଁ ବିଷୟବସ୍ତୁ ଆସିଛି, ମାତ୍ର ଓଡ଼ିଶାର ପ୍ରକୃତିର ଜୀବନ୍ତ ବର୍ଣ୍ଣନା, ବିଭିନ୍ନ ନଦ ନଦୀ, ପବିତ୍ର ଓ ପ୍ରାନ୍ତତର ସମାବେଶ ହେତୁ ଏଥିରେ ରାଧାନାଥଙ୍କର ନିଜସ୍ୱ ମୌଳିକତା ଶୋଭା ପାଇଛି। ଅର୍ଥାତ୍ ଆମ ଓଡ଼ିଶାର ପ୍ରାକୃତିକ ବର୍ଣ୍ଣନା, ସବୁ ସ୍ଥାନର ବର୍ଣ୍ଣନା, ଦେବାଦେବୀଙ୍କ ବର୍ଣ୍ଣନା, ପର୍ବତ, ନଦୀ, ଏଗୁଡ଼ିକ ହେଉଛି ରାଧାନାଥଙ୍କର ନିଜସ୍ୱ ମୌଳିକତା। ସିଏ ଯାହାଫଳରେ କି ନନ୍ଦିକେଶ୍ୱରୀ ଏକ ଐତିହାସିକ କାବ୍ୟ ହେଉଛି। ଏହି କାବ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା, ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ବର୍ଣ୍ଣିତ ସମରସଜ୍ଜା, ଯାହାକି ଆମର ଆସିଛି ବାଇରନଙ୍କ ସିଜ୍ ଅଫ୍ କୋରିନ୍ଥରୁ, ଏବଂ ରାଜା ଚୋଡ଼ଗଙ୍ଗଙ୍କ ଗଙ୍ଗାଙ୍କୁ ଆରାଧନା ଓ ବରଲାଭ, ସେଇଟା ଆସିଛି ଆମର ୱିଲିୟମ ମରିସଙ୍କ କୃତ ଦେଇଛି ଆଟଲାନ୍ସରୁ ଆସିଛି ଏବଂ ରେ ଥିବା ହିପୋମେସନଙ୍କର ଠାରେ ପୂଜା ଓ ବର ପ୍ରାର୍ଥନାରୁ ଅନୁହିତ। ଅର୍ଥାତ୍ ଆମର ଯେଉଁ ସମରସଜ୍ଜା ଓ ଗଙ୍ଗାଙ୍କୁ ଆରାଧନା କରିଛନ୍ତି ଚୋଡ଼ଗଙ୍ଗ ଦେବ ବରଲାଭ, ତା ଆମର ଯେଉଁ ପାଶ୍ଚାତ୍ୟ କବିମାନଙ୍କର ବାଇରନଙ୍କ ଦ ସିଜ୍ ଅଫ୍ କୋରିନ୍ଥ, ୱିଲିୟମଙ୍କର ଆଟଲାନ୍ସ, ତାପରେ ହିପୋମେସନଙ୍କର ଭେନସଠାରେ ପୂଜା ବର, ଏଇଥିରୁ ସବୁ ଗ୍ରହଣ କରିଛନ୍ତି। ଆଉ ଦ୍ୱିତୀୟ ହେଉଛି, ଦ୍ୱିତୀୟ ଭାଗର ବିଷୟବସ୍ତୁ ଯାହା, ସେଟା ଓଭିଡ଼ଙ୍କର ଶିଲାଏନ୍ସେସରୁ ବା କାହାଣୀରୁ ଉଦ୍ଧାର କରାଯାଇଛି। ଅର୍ଥାତ୍ ଏଇଟା ଆମକୁ ସୂଚନା ଦେବାକୁ ପଡ଼ିବ ଯେ ଆମର ଯେଉଁ କବିବର ରାଧାନାଥ ରାୟ ଯେଉଁ ଆମର ନନ୍ଦିକେଶ୍ୱରୀ କାବ୍ୟକୁ ରଚନା କରିଛନ୍ତି, ତା କେଉଁ କେଉଁ ପାଶ୍ଚାତ୍ୟ କାବ୍ୟ ବା କେଉଁ ପାଶ୍ଚାତ୍ୟ କବିମାନଙ୍କର କେଉଁ କେଉଁ କାବ୍ୟରୁ ଆସିଛି, କେଉଁ ଭାଗ କେଉଁ କାବ୍ୟରୁ ଆସିଛି, ତାହା ଆମକୁ ଏଠି ଲେଖିବାକୁ ପଡ଼ିବ। ଏହା ସହିତ ତାପରେ ଦ୍ୱିତୀୟ ପାରାଗ୍ରାଫରେ କ'ଣ ଦେଇଛି ନା, ରାଧାନାଥଙ୍କ ଲେଖନୀରେ ଉତ୍କଳର ରାଜନନ୍ଦିନୀ ନନ୍ଦିକାର ପ୍ରଣୟସିଗ୍ଧ କାହାଣୀ ଓ କରୁଣ ମୃତ୍ୟୁ ନନ୍ଦିକେଶ୍ୱରୀ କାବ୍ୟର ପ୍ରାଧାନ୍ୟ ଲାଭ କରିଛି। ଅର୍ଥାତ୍ ଏଠି ନନ୍ଦିକେଶ୍ୱରୀ କାବ୍ୟର ମୂଳ ବସ୍ତୁ ହେଉଛି ଉତ୍କଳର ରାଜନନ୍ଦିନୀ କିଏ? ନନ୍ଦିକା, ଯିଏ ହେଉଛନ୍ତି ସୁବର୍ଣ୍ଣକେଶରୀଙ୍କର କନ୍ୟା। ସିଏ ପ୍ରେମ ପ୍ରଣୟ ସ୍ନିଗ୍ଧ କାହାଣୀ, ଅର୍ଥାତ୍ ସିଏ ତାଙ୍କର ପ୍ରେମ ନିବେଦନ କାହାକୁ? ଚୋଡ଼ଗଙ୍ଗ ଦେବଙ୍କୁ। ତାପରେ ଚୋଡ଼ଗଙ୍ଗ ଦେବଙ୍କର ପ୍ରତ୍ୟାଖ୍ୟାନ ଓ ତାଙ୍କର ମୃତ୍ୟୁ ଏ କାହାଣୀର ମୁଖ୍ୟ ବିଷୟବସ୍ତୁ। ପ୍ରେମ ପାଇଁ ନନ୍ଦିକା ଦେଶଦ୍ରୋହୀ, ରାଜଦ୍ରୋହୀ, ପିତୃଦ୍ରୋହୀ ଏଇ ତିନି ଦ୍ରୋହରେ ଅପରାଧିନୀ ହୋଇଛି। ମାତ୍ର ଚୋଡ଼ଗଙ୍ଗଙ୍କର ପ୍ରତ୍ୟାଖ୍ୟାନ ପରେ ନନ୍ଦିକା ଯନ୍ତ୍ରଣାରେ ବୋଝ ବହନ ନ କରିପାରି ସେ ଇହଧାମରୁ ବିଦାୟ ନେଇଛନ୍ତି। ଅର୍ଥାତ୍ ଯେତେବେଳେ ଚୋଡ଼ଗଙ୍ଗ ଦେବଙ୍କୁ ନିଜର ପ୍ରେମ ନିବେଦନ ଜଣାଇଛନ୍ତି, ତ ତାଙ୍କୁ ସିଏ କହିଛନ୍ତି, ତମେ ହେଉଛ ରାଜଦ୍ରୋହୀ, ତମେ ହେଉଛ କ'ଣ ନା ଦେଶଦ୍ରୋହୀ, ପିତୃଦ୍ରୋହୀ, ଏଇଭଳି କହି ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଫଳରେ ସେ କ'ଣ କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି। କିଏ? ନନ୍ଦିକା। ତ ଚୋଡ଼ଗଙ୍ଗ ଦେବଙ୍କ ଉପରେ ମାତା ଗଙ୍ଗାଙ୍କର ଆଶୀର୍ବାଦ ହୋଇଥିଲା। କାହା ଉପରେ? ଚୋଡ଼ଗଙ୍ଗ ଦେବଙ୍କ ଉପରେ। ସେହିପରି ସୁବର୍ଣ୍ଣକେଶରୀଙ୍କ ଉପରେ ମାତା ଚଣ୍ଡୀଙ୍କ ଆଶୀର୍ବାଦ ଥିଲା, ଯାହାଫଳରେ କି ତାଙ୍କର ଯୁଦ୍ଧର ସମାପ୍ତି ହିଁ ହେଉନଥିଲା। ଅର୍ଥାତ୍ ଚୋଡ଼ଗଙ୍ଗ ଦେବଙ୍କ ଉପରେ ମାତା ଗଙ୍ଗାଙ୍କର ଆଶୀର୍ବାଦ ହୋଇଥିଲା, ସୁବର୍ଣ୍ଣକେଶରୀ ଦେବଙ୍କ ସୁବର୍ଣ୍ଣକେଶରୀଙ୍କ ଉପରେ କାହାର ଆଶୀର୍ବାଦ ଥିଲା ନା ଚଣ୍ଡୀ ଦେବୀଙ୍କର ଆଶୀର୍ବାଦ ଥିଲା, ଯାହାଫଳରେ କି କେହି ବି ସେ ଯୁଦ୍ଧରେ ପରାସ୍ତ ହେଉନଥିଲେ କି କେହି ବିଜୟ ଲାଭ କରୁନଥିଲେ। ପରିଶେଷରେ ମାତା ଚଣ୍ଡୀଙ୍କ ଆଦେଶରେ ସୁବର୍ଣ୍ଣକେଶରୀ କ'ଣ କଲେ? ତାଙ୍କର ବିଡ଼ାନାସ ଗଡ଼କୁ ରୁଦ୍ଧ କରିଦେଲେ। ମାତ୍ର ନନ୍ଦିକା ସେ ଯୁଦ୍ଧ ଏମିତି ବର୍ଷ ବର୍ଷ ଧରି ଲାଗି ରହିଥିଲା, ମାତ୍ର ଶେଷ ହେଉନଥିଲା। କାରଣ ଉଭୟଙ୍କ ଦେବୀଙ୍କ ଆଶୀର୍ବାଦ ରହିଥିଲା। ଏପଟେ ସୁବର୍ଣ୍ଣକେଶରୀଙ୍କ ଉପରେ ମାତା ଚଣ୍ଡୀଙ୍କର, ସେପଟେ ଚୋଡ଼ଗଙ୍ଗ ଦେବଙ୍କ ଉପରେ ମାତା ଗଙ୍ଗାଙ୍କର ଆଶୀର୍ବାଦ ଥିଲା। ତେଣୁ ଯୁଦ୍ଧ ବର୍ଷ ବର୍ଷ ଧରି ଲାଗି ରହୁଥିଲା। ମାତ୍ର ନନ୍ଦିକାଙ୍କ ଚୋଡ଼ଦେବଙ୍କ ସହ ପ୍ରତି ପ୍ରେମ ନିବେଦନ ସବୁକିଛି ପରିବର୍ତ୍ତନ କରିଦେଇଛି। ଅର୍ଥାତ୍ ଯେତେବେଳେ କାହାଣୀର ମୋଡ଼ ବଦଳି ଯାଇଛି, କେତେବେଳେ? ଯେତେବେଳେ ନନ୍ଦିକା ରାତି ଅଧରେ ଆସିଛନ୍ତି ଚୋଡ଼ଗଙ୍ଗ ଦେବଙ୍କୁ ନିଜର ପ୍ରେମ ନିବେଦନ କରିବା ପାଇଁ। ନନ୍ଦିକାଙ୍କର ମୃତ୍ୟୁ ସହିତ କ'ଣ ହେଇଛି ନା ଅନିର୍ଦ୍ଦିଷ୍ଟ ନନ୍ଦିକାଙ୍କର ମୃତ୍ୟୁ ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିଥିବା ଯୁଦ୍ଧରେ ମଧ୍ୟ ପରିସମାପ୍ତି ହୋଇଯାଇଛି। ଅର୍ଥାତ୍ ନନ୍ଦିକା ପ୍ରେମର ବିଫଳ ହୋଇଛନ୍ତି ସତ, ମାତ୍ର ସେହି ଯୁଦ୍ଧର ପରିସମାପ୍ତି ର କାରଣ ସାଜିଛନ୍ତି ଏଇ ନନ୍ଦିକା। ତାଙ୍କରି ପାଇଁ କେତେ କେତେ ବୀରମାନଙ୍କର ପ୍ରାଣ ମଧ୍ୟ ରକ୍ଷା ପାଇଛି। ସେ ଆମର ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟମାନେ ଯେତେବେଳେ ସୁବର୍ଣ୍ଣକେଶରୀ ଦ୍ୱାର ରୁଦ୍ଧ କରିଦେଲେ, ସେ ନିଜ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବାକୁ ଭାବୁଥିଲେ ସତ, କିନ୍ତୁ ଯୁଦ୍ଧ ସେମିତି ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବି ଆମର ସୁବର୍ଣ୍ଣକେଶରୀ ଦ୍ୱାର ପୁଣି ଖୋଲିଥାନ୍ତେ, ତ ପରବର୍ତ୍ତୀ ସମୟରେ ପୁଣି ବି ଯୁଦ୍ଧ ହୋଇଥାନ୍ତା। ତ ସେଇ ଯୁଦ୍ଧକୁ ଏଡ଼ାଇ ପାରିଥିଲେ କିଏ ନା ନନ୍ଦିକା। କେମିତି ଏଡ଼ାଇ ପାରିଥିଲେ? ସିଏ ପ୍ରେମ ନିବେଦନ କଲା ପରେ ତାଙ୍କୁ ଯେତେବେଳେ ଚୋଡ଼ଗଙ୍ଗ ଦେବ ପ୍ରତ୍ୟାଖ୍ୟାନ କରିଥିଲେ, ତାପରେ ସେ ଆତ୍ମହତ୍ୟା କରିଥିଲେ। ମାତ୍ର ଆତ୍ମହତ୍ୟା କରିବା ପୂର୍ବରୁ ନିଜ ପିତାଙ୍କ ପାଖକୁ ଏକ ପତ୍ର ଲେଖିଥିଲେ ଯେ ଚୋଡ଼ଗଙ୍ଗ ଦେବଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରି ଉତ୍କଳର ସିଂହାସନ ଦେବା ପାଇଁ। ତ ଏଇ କଥାରେ ସେ ଯେଉଁ କରିଥିଲେ ବା ଲେଖିଥିଲେ ପତ୍ରରେ, ଏହା ହିଁ ଏଇ ଯେଉଁ ଯୁଦ୍ଧକୁ ଏଡ଼ାଇ ଦେଇଥିଲା, ଯାହାଫଳରେ କି ସେ ଯୁଦ୍ଧର ପରିସମାପ୍ତି ଘଟିଲା। କେମିତି ପରିସମାପ୍ତି ଘଟିଲା ନା ନନ୍ଦିକାଙ୍କର ମୃତ୍ୟୁ ପରେ ହିଁ ସେ ଯୁଦ୍ଧର ପରିସମାପ୍ତି ଘଟିଛି। ତ ଏଥିରେ କ'ଣ ସବୁ ମୌଳିକତା ବା ନିଜର ସ୍ୱତନ୍ତ୍ରତା ରଖିଛନ୍ତି ନା ଏଥିରେ ଛନ୍ଦ ବିବାହ, ଭାଷା ଯୋଜନା, ଅଳଙ୍କାରିକ ଆଦି ସାର୍ଥକ ପ୍ରୟୋଗ ହୋଇଛି। ଯେମିତିକି ରାଧାନାଥଙ୍କ ନନ୍ଦିକେଶ୍ୱରୀ କାବ୍ୟରେ ପ୍ରକୃତି ବର୍ଣ୍ଣନା ରହିଛି, ରୂପ ବର୍ଣ୍ଣନା, ନାଟକୀୟ ଶୈଳୀ ଆଦିରେ ସଫଳ ପ୍ରୟୋଗ ଦେଖିବାକୁ ମିଳେ। ସେହିପରି ତା'ର ମହତ୍ତ୍ୱ ପ୍ରତିପାଦିତ ମଧ୍ୟ ହୁଏ। ମଧ୍ୟ ନନ୍ଦିକେଶ୍ୱରୀ କାବ୍ୟରେ ଛନ୍ଦ ବିଭବ, ଭାଷା ଯୋଜନା ଓ ଅଳଙ୍କାର ଆଦି ପ୍ରୟୋଗ ମଧ୍ୟ ରହିଛି। ରାଧାନାଥଙ୍କ ରଚନାଗତ ବୈଶିଷ୍ଟ୍ୟ ତାଙ୍କର ଭାଷା କେଉଁଠି ପ୍ରଖର, କେଉଁଠି ଆକାଶ ପରି ଗମ୍ଭୀର, କେଉଁଠି କ୍ଲିଷ୍ଟ ତ କେଉଁଠି ସରଳ। ଅର୍ଥାତ୍ ତାଙ୍କର ଯେଉଁ ନନ୍ଦିକେଶ୍ୱରୀ ଭାଷା ବା ଯେଉଁ କାବ୍ୟରେ ଯେଉଁ ଭାଷା ପ୍ରୟୋଗ ହୋଇଛି, ତା କେଉଁଠି ପ୍ରଖର ହେଇଛି, କେଉଁଠି ଆକାଶ ପରି ଗମ୍ଭୀର ହୋଇଛି, କେଉଁଠି ଟିକେ କ୍ଲିଷ୍ଟ, କେଉଁଠି ଟିକେ ସରଳ, ତ ଏଇଭଳି ମନେ ହୋଇଛି। ଏହା ସାଙ୍ଗକୁ ନନ୍ଦିକେଶ୍ୱରୀର ନାନା ଅଳଙ୍କାରର ସମାବେଶ କାବ୍ୟକୁ ବେଶ ଉଚ୍ଚକୋଟୀର କରିପାରିଛି। ଅଳଙ୍କାର କ'ଣ ନା ନନ୍ଦିକେଶ୍ୱରୀରେ ଅନୁପ୍ରାସ, ଯମକ, ଉତ୍ପ୍ରେକ୍ଷା ଆଦିର ପ୍ରୟୋଗ ମଧ୍ୟ ରହିଛି, ଯାହାକି ନନ୍ଦିକେଶ୍ୱରୀ କାବ୍ୟକୁ ବୈଚିତ୍ର୍ୟପୂର୍ଣ୍ଣ କରିପାରୁଛି। ତାପରେ ଏକ ପାରାଗ୍ରାଫ କ'ଣ ଦେଇଛି ନା ରାଧାନାଥଙ୍କର ଏହି ନନ୍ଦିକେଶ୍ୱରୀ କାବ୍ୟରେ ବିଷୟବସ୍ତୁ, ଉତ୍ତମ ଚରିତ୍ର, ପ୍ରକୃତିର ଅନ୍ୟାନ୍ୟ ବର୍ଣ୍ଣନା, ଉତ୍କଳର ଇତିହାସର ବର୍ଣ୍ଣନା, ବିଭିନ୍ନ ସ୍ଥାନ, ଦେବାଦେବୀ, ଜାତି, ଅନୁଜାତି, ପର୍ବତ, ନଦୀ ଆଦିର ମଧ୍ୟ ବର୍ଣ୍ଣନା ରହିଛି, ତାହା ପୁଣି ଅଳଙ୍କାର ପ୍ରୟୋଗ ଭିତ୍ତିରେ। ଏହା ହିଁ ରାଧାନାଥଙ୍କର ମୌଳିକତାକୁ ଦର୍ଶାଇଥାଏ। ଏହା ହିଁ ନନ୍ଦିକେଶ୍ୱରୀ କାବ୍ୟକୁ ଏକ ବୈଚିତ୍ର୍ୟପୂର୍ଣ୍ଣ କାବ୍ୟର ଆଖ୍ୟା ଦେବାରେ ସହାୟକ ମଧ୍ୟ ହୋଇପାରିଛି। ତାହା ସହିତ ପାଠକମାନଙ୍କ ନିକଟରେ ନାରୀ ମନସ୍ତତ୍ଵର ସୂଚନା ମଧ୍ୟ ସେ ଦେଇଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ନନ୍ଦିକେଶ୍ୱରୀ କାବ୍ୟ କବିଙ୍କର ଏକ ଅନନ୍ୟ ରଚନା ଅଟେ। ତ ଏଇଠି ଆମର ସରିଯାଉଛି 2 ନମ୍ବର ଲଙ୍ଗ କୋଶ୍ଚିନ୍। ତ ତାପରେ ମୁଁ କହିଥିଲି ଯେ 16 ନମ୍ବର ମଧ୍ୟ ଆଲୋଚନା କରିବି। ତ 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 16 ନମ୍ବର ଦେଇଛି ଯେ ଚୋଡ଼ଗଙ୍ଗଙ୍କର ଚରିତ୍ର ଚିତ୍ରଣ କର। ତ ଚୋଡ଼ଗଙ୍ଗ ଦେବଙ୍କର ଚରିତ୍ର କିପରି ଥିଲା ତାହା ଏଠି ଆମର ଦେଇଛି। ତ ଏଇଟା ଆମେ କମେଣ୍ଟରେ ମୋତେ ପିଲା କହିଥିଲେ 16 ନମ୍ବର ଆଲୋଚନା କରିବା ପାଇଁ। ତ ଆଉ ଯେଉଁମାନେ ଚାହୁଁଛନ୍ତି କେଉଁ କେଉଁ ନମ୍ବର ଜାଣିବା ପାଇଁ, ସେଇ ନମ୍ବର ମେନସନ୍ କରିଦେବେ, ମୁଁ ସେଇ ନମ୍ବର ଆଲୋଚନା କରି ନୋଟ୍ ମଧ୍ୟ ଦେଇଦେବି। କ'ଣ ଦେଇଛି? ତ ପ୍ରଥମ ପାରାଗ୍ରାଫ ଦେଖିବା ଯେ ରାଧାନାଥ ଥିଲେ ପ୍ରାଚ୍ୟ ପାଶ୍ଚାତ୍ୟର ଭାବଧାରାର ମଧୁର ସମନ୍ୱୟକାରୀ। ଅର୍ଥାତ୍ ପ୍ରାଚ୍ୟ ଅର୍ଥାତ୍ ଆମ ଭାରତୀୟ ବା ଉତ୍କଳୀୟ ସଂସ୍କୃତି, ପାଶ୍ଚାତ୍ୟ ଅଲଗା ଦେଶ ବା ପ୍ରାଚ୍ୟ ଓ ପାଶ୍ଚାତ୍ୟକୁ ସେ ମିଶ୍ରଣ କରିପାରିଥିଲେ ତାଙ୍କ କାବ୍ୟମାନଙ୍କରେ। ତାଙ୍କର ପ୍ରତ୍ୟେକ କାବ୍ୟରେ ପ୍ରାଚ୍ୟର ପଟଭୂମିରେ ପାଶ୍ଚାତ୍ୟର କାହାଣୀର ରୂପାନ୍ତର ବା ଚରିତ୍ରମାନଙ୍କର ମଧୁର ସମାବେଶ ମିଳିଛି। ଅର୍ଥାତ୍ ପଟଭୂମି ବା ପରିବେଶ ହେଉଛି ଆମର ପ୍ରାଚ୍ୟ, ଆମ ଉତ୍କଳର, ଆମ ଭାରତୀୟ, ମାତ୍ର ଯେଉଁ କାହାଣୀ ଗୁଡ଼ିକ ସେ ପାଶ୍ଚାତ୍ୟ ସଭ୍ୟତାରୁ ଗ୍ରହଣ କରୁଛନ୍ତି। ଅଲଗା ଦେଶମାନଙ୍କର ଚରିତ୍ରକୁ, ଅଲଗା କାବ୍ୟମାନଙ୍କର ଚରିତ୍ରକୁ ଆଣିକି ଆମର ପ୍ରାଚ୍ୟ ଅର୍ଥାତ୍ ଉତ୍କଳୀୟ ଭୂମିରେ ବା ଭାରତୀୟ ଢଙ୍ଗିରେ ସେ ପ୍ରକାଶ କରିବାକୁ ଚେଷ୍ଟା କରନ୍ତି। କିଏ? କବିବର ରାଧାନାଥ ରାୟ। ନନ୍ଦିକେଶ୍ୱରୀ କାବ୍ୟରେ ଉତ୍କଳର ପାଶ୍ଚାତ୍ୟ କାହାଣୀର ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ନନ୍ଦିକେଶ୍ୱରୀ କାବ୍ୟର ପଟଭୂମି ହେଉଛି ଆମର ପ୍ରାଚ୍ୟ, ମାତ୍ର କାହାଣୀ ହେଉଛି ପାଶ୍ଚାତ୍ୟର। ଉତ୍କଳର ଇତିହାସରେ ଚୋଡ଼ଗଙ୍ଗ ଉତ୍କଳ ଆକ୍ରମଣ କରିବା ସତ୍ୟ। ଆମର ଏଇଟା ମିଥ୍ୟା ନୁହେଁ ଯେ ଉତ୍କଳର ଇତିହାସରେ ଚୋଡ଼ଗଙ୍ଗ ଦେବ ଉତ୍କଳକୁ ଆକ୍ରମଣ କରିଥିଲେ। ଆଉ ଏହା ମଧ୍ୟ ସତ୍ୟ ଯେ କେଶରୀ ବଂଶ ଶେଷ ନରପତିଙ୍କୁ ପରାସ୍ତ କରି ଉତ୍କଳ ସିଂହାସନ ଗ୍ରହଣ କରିଥିଲେ। ଆମର କେଶରୀ ବଂଶ ଶେଷ ରାଜା ଯିଏ ଥିଲେ, ତାଙ୍କୁ ପରାସ୍ତ କରି ସିଂହାସନ ଆରୋହଣ କରିଥିଲେ କିଏ? ଆମର ଚୋଡ଼ଗଙ୍ଗ ଦେବ। ଏଇଟା ସତ୍ୟ। ତାପରେ ଦେଇଛି ନନ୍ଦିକେଶ୍ୱରୀ କାବ୍ୟର ନାୟକ ହେଉଛନ୍ତି କିଏ? ଆମର ଚୋଡ଼ଗଙ୍ଗ ଦେବ। ଉତ୍କଳ ଆକ୍ରମଣକାରୀ ଭାବରେ ସେ ଘୃଣ୍ୟ ହେଲେ ହିଁ, ଆମେ ଘୃଣା କରିବା ଚୋଡ଼ଗଙ୍ଗ ଦେବକୁ କାହିଁକି? କାରଣ ସେ ଉତ୍କଳକୁ ଆକ୍ରମଣ କରିଥିଲେ। କିନ୍ତୁ କାବ୍ୟିକ ଆବେଦନ ଦୃଷ୍ଟିରୁ ତାଙ୍କର ବୀରତ୍ୱ ବେଶ ଉପଭୋଗ୍ୟ ହୋଇପାରିଛି। ତାଙ୍କର ବୀରତ୍ୱ ଯୋଗୁଁ, ଧର୍ମବୀରତା ଯୋଗୁଁ ତାଙ୍କୁ ଘୃଣା କରିବା ବି ଉଚିତ ନୁହେଁ। ଚୋଡ଼ଗଙ୍ଗ ଉତ୍କଳ ଆକ୍ରମଣ କରିଛନ୍ତି ଦେବୀ ଗଙ୍ଗାଙ୍କ ଆଦେଶ କ୍ରମେ। କ'ଣ ନା ଉତ୍କଳରୁ ଶକ୍ତି ପୂଜା ବିଲୋପ କରି କେଉଁ ପୂଜା ପ୍ରଚାର କରିବା ପାଇଁ? ବୈଷ୍ଣବ ମତବାଦର ପ୍ରଚାର କରିବା ପାଇଁ। କବି ବର୍ଣ୍ଣନାରେ ଚୋଡ଼ଗଙ୍ଗ ହେଉଛନ୍ତି ଦେବୀ ଗଙ୍ଗାଙ୍କର ପୁତ୍ର। ସେପଟେ ମାତା ଚଣ୍ଡୀଙ୍କ ଠାରୁ କୃପା ଲାଭ କରିବା ପରେ ସୁବର୍ଣ୍ଣକେଶରୀ ଶକ୍ତିଶାଳୀ ହୋଇ ଗଡ଼ଦ୍ୱାରକୁ କ'ଣ କରିଛନ୍ତି ନା ଅବରୁଦ୍ଧ କରିଥିଲେ। ସେ ମାତା ଚୋଡ଼ଗଙ୍ଗ ମାତା ଗଙ୍ଗାଠାରୁ ଆଶୀର୍ବାଦ ଲାଭ କରିଥିଲେ ଉତ୍କଳକୁ ଜୟ କରିବା ପାଇଁ। ମାତ୍ର ଯିଏ ତାଙ୍କର ବିପକ୍ଷରେ ଥିଲେ ବା ଉତ୍କଳ ନରପତି କି ସୁବର୍ଣ୍ଣକେଶରୀଙ୍କୁ ମଧ୍ୟ ମାତା ଚଣ୍ଡୀ ଦେବୀ ଆଦି ଆଶୀର୍ବାଦ ଦେଇଥିଲେ। ସେଥିପାଇଁ ସେ କ'ଣ କଲେ ନା ତାଙ୍କ ଗଡ଼ଦ୍ୱାରକୁ ରୁଦ୍ଧ କରିଦେଲେ। ତ ଚୋଡ଼ଗଙ୍ଗ ବିବ୍ରତ ହୋଇପଡ଼ିଲେ, କିନ୍ତୁ ବୀର ଭାବେ ଶକ୍ତି ତାଙ୍କର ଅପରିସୀମ। ଯେତେବେଳେ ଆମର ସୁବର୍ଣ୍ଣକେଶରୀ ନିଜ ଗଡ଼କୁ ରୁଦ୍ଧ କରିଦେଲେ, ତାପରେ ପରେ କିଏ ବିବ୍ରତ ହୋଇପଡ଼ିଲେ ନା ଆମର ଚୋଡ଼ଗଙ୍ଗ ଦେବ କ'ଣ ହେଲା ନା ବିବ୍ରତ ହୋଇପଡ଼ିଲେ। କିଭଳି ସେ ଗଡ଼ ଭେଦ କରି କାହାକୁ ପରାସ୍ତ କରିବେ ନା ସୁବର୍ଣ୍ଣକେଶରୀଙ୍କୁ ପରାସ୍ତ କରିବେ। ତଥାପି ସେ ଅଧୈର୍ଯ୍ୟ ହୋଇନଥିଲେ। ସେ ଧୈର୍ଯ୍ୟହୀନ ଧୈର୍ଯ୍ୟହରା ନ ହୋଇ ଏକ ନିଶୀଥିରେ ଅରଣ୍ୟଗାମୀ ହୋଇ ଦେବୀ ଗଙ୍ଗାକୁ ଦର୍ଶନ କଲେ। ଅର୍ଥାତ୍ ରାତିରେ ଯାଇକି ସେ ଗୋଟେ ଅରଣ୍ୟ ଭିତରେ ପ୍ରବେଶ କରି, ଯାହାକି ଆମର ପ୍ରଥମ ସର୍ଗରେ ରହିଛି, ମୁଁ ଆଲୋଚନା କରିଥିଲି ବିଷୟବସ୍ତୁ ଯେତେବେଳେ, ଯେଉଁମାନେ ଦେଖିଥିବେ ଜାଣିପାରିଥିବେ। ତ ସେତେବେଳେ ରାତିରେ ଯାଇକି ଅରଣ୍ୟ ଭିତରେ ପଶି ଯାଇ ଗୋଟେ ଜାଗାରେ କାହାକୁ ଦର୍ଶନ କରିଛନ୍ତି ନା ଗଙ୍ଗାଙ୍କୁ ଦର୍ଶନ କରିଛନ୍ତି। ତ ଚୋଡ଼ଗଙ୍ଗ ଯେତେବେଳେ ନିରୁପାୟ ଓ ହତାଶ ହୋଇପଡ଼ିଛନ୍ତି, ଠିକ୍ ସେତିକିବେଳେ ଦେବୀ ଗଙ୍ଗା ଦେବୀଙ୍କ ଠାରୁ ଦର୍ଶନ, ଗଙ୍ଗା ଦେବୀ ତାଙ୍କୁ ଦର୍ଶନ ଦେଇ ତାଙ୍କ ମନରେ ଆଶ୍ୱାସନାର ବାଣୀ ଭରି ଦେଇଛନ୍ତି। ଚୋଡ଼ଗଙ୍ଗଙ୍କ ଭାଗ୍ୟର ପରିବର୍ତ୍ତନ ଆସିଛି ଠିକ୍ ଏଇଠାରୁ। ସେଇ ମୁହୂର୍ତ୍ତରୁ ହିଁ ଯେତେବେଳେ ଗଙ୍ଗାଦେବୀଙ୍କୁ ସେ ଦେଖା କରିଛନ୍ତି ବା ଦର୍ଶନ ଲାଭ କରିଛନ୍ତି, ସେଇ ତାପରେ ପରେ ତାଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଛି। କେତେବେଳେ ନା ଏଇ ପରିବର୍ତ୍ତନ ପାଇଁ ଦାୟୀ ହେଉଛି କେବଳ କିଏ ନା ସୁବର୍ଣ୍ଣକେଶରୀଙ୍କର କନ୍ୟା ନନ୍ଦିକେଶ୍ୱରୀ, ଯିଏ ମୃତ୍ୟୁବରଣ କରିଛନ୍ତି ସତ ଏ କାବ୍ୟରେ, କିନ୍ତୁ ଚୋଡ଼ଗଙ୍ଗ ଦେବଙ୍କର ଜୀବନକୁ ପରିବର୍ତ୍ତନ କରିବାରେ, ତାଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାରେ କାହାର ହାତ ଅଛି ନା ଏଇ ଆମର ସୁବର୍ଣ୍ଣକେଶରୀଙ୍କର କନ୍ୟା ରାଜନନ୍ଦିନୀ ନନ୍ଦିକା। ଯେତେବେଳେ ନନ୍ଦିକା ଆସି ନିଜର ପ୍ରେମର ନିବେଦନ ଚୋଡ଼ଗଙ୍ଗ ଦେବଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି, ତ ସେତେବେଳେ ଚୋଡ଼ଗଙ୍ଗ ଦେବ, ତ ଆମେ ଦେଖିବାକୁ ଗଲେ ଯେ ଆମେ ନନ୍ଦିକାଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଚୋଡ଼ଗଙ୍ଗ ଦେବ। ତ ଚୋଡ଼ଗଙ୍ଗ ଦେବଙ୍କ ଚରିତ୍ର ଚିତ୍ରଣ କଲାବେଳେ ଆମେ ଚୋଡ଼ଗଙ୍ଗ ଦେବଙ୍କ ପକ୍ଷରେ ମଧ୍ୟ ବିଚାର କରିବାକୁ, ସେ କ'ଣ ପାଇଁ ନନ୍ଦିକାଙ୍କୁ ଗ୍ରହଣ କଲେ ନାହିଁ, କାହିଁକି ଗ୍ରହଣ କଲେ ନାହିଁ? ଯିଏ ନନ୍ଦିକା ତ ପ୍ରେମ ନିବେଦନ କରିଥିଲେ, ପିତାଙ୍କ ଘର ଛାଡ଼ି, ପିତାଙ୍କର ଚୈତ୍ରମଣିକୁ ଚୋରାଇ ତାଙ୍କ ପାଖକୁ ଆସିଥିଲେ ସବୁକିଛି ଛାଡ଼ିକି। କାହିଁକି ଚୋଡ଼ଗଙ୍ଗ ଦେବ ନନ୍ଦିକେଶ୍ୱରୀଙ୍କୁ ଗ୍ରହଣ କଲେ ନାହିଁ? କାହିଁକି ନନ୍ଦିକେଶ୍ୱରୀ ଆତ୍ମହତ୍ୟା କଲେ? ତା ପାଇଁ ଚୋଡ଼ଗଙ୍ଗ ଦେବ ଦାୟୀ ନୁହନ୍ତି? ତ ଏହାର ଉତ୍ତର ହେଉଛି କାହିଁକି ସେ ଗ୍ରହଣ କଲେନି ନା କାରଣ ଦେଖିବା। କାରଣ କ'ଣ? ନନ୍ଦିକାର ପ୍ରେମ ନିବେଦନ ଚୋଡ଼ଗଙ୍ଗ ମନରେ ସୃଷ୍ଟି କରିଛି ଗଭୀର ଭାବାନ୍ତର। ସେ ଭାବିଛନ୍ତି କ'ଣ ନା ସେ ନନ୍ଦିକା ପ୍ରେମକୁ ନାନା କାରଣରୁ ଗ୍ରହଣ କରିପାରିନାହାନ୍ତି। କ'ଣ ଏମିତି ସବୁ କାରଣ ଥିଲା ଯାହା ପାଇଁ ସେ ନନ୍ଦିକାଙ୍କର ପ୍ରେମ ନିବେଦନକୁ ଗ୍ରହଣ କରି ନ ପାରି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି? କ'ଣ ପାଇଁ? ପ୍ରଥମତଃ ସେ ଦେବୀ ଗଙ୍ଗାଙ୍କର ପୁତ୍ର, ତେଣୁ ସାମାନ୍ୟ ପ୍ରେମ ନିବେଦନରେ ସେ ନିଜର ଚରିତ୍ରକୁ କିପରି ପରିବର୍ତ୍ତନ କରିପାରିଥାନ୍ତେ? ଅର୍ଥାତ୍ ସିଏ ଯେହେତୁ ଗୋଟେ ଲକ୍ଷ୍ୟ ନେଇ ଉତ୍କଳକୁ ଆସିଛନ୍ତି, ଉତ୍କଳକୁ ସିଂହାସନରେ ବସି ଉତ୍କଳରେ ବୈଷ୍ଣବ ଧର୍ମକୁ ପ୍ରଚାର କରିବେ। ସେ କାହାର ପୁତ୍ର ଥିଲେ? ଗଙ୍ଗାଙ୍କର। ତ ନିଜ ଚରିତ୍ରକୁ କେମିତି ପରିବର୍ତ୍ତନ କରିପାରିବେ?
ତାପରେ ଦେଇଛି କ'ଣ ନା କାରଣ କବିଙ୍କ ଦୃଷ୍ଟିରୁ ସେ ହେଉଛନ୍ତି ଚରିତ୍ରବାନ, ସେ ନିଜ ଲକ୍ଷ୍ୟ ସାଧନାରେ ଚିରପ୍ରୟାସୀ। ତେଣୁ ନନ୍ଦିକା ପ୍ରେମ ନିବେଦନ ତାଙ୍କୁ ସହଜରେ ସେ ପ୍ରେମର ପଥକୁ ଟାଣି ନେଇପାରିନାହିଁ। ଅର୍ଥାତ୍ ନନ୍ଦିଙ୍କର ପ୍ରେମ ନିବେଦନରେ ସେ ବିଚଳିତ ହୋଇପାରିନାହାନ୍ତି କି ତାଙ୍କ ଆଡ଼କୁ ଟାଣି ହେଇ ଯାଇନାହାନ୍ତି, ବରଂ ସେ ନନ୍ଦିକାଙ୍କୁ ଘୃଣା ଦୃଷ୍ଟିରେ ଦେଖିଛନ୍ତି। ଆଉ ଦ୍ୱିତୀୟ କାରଣ ହେଉଛି ଚୋଡ଼ଗଙ୍ଗଙ୍କ ଦୃଷ୍ଟିରେ କେଶରୀ ବଂଶ ଏକ ଐତିହାସ ସମ୍ପନ୍ନ ବଂଶ। ଅର୍ଥାତ୍ ଯେଉଁ ନନ୍ଦିକେଶ୍ୱରୀ, ଯେଉଁ ସୁବର୍ଣ୍ଣକେଶରୀଙ୍କ ବଂଶ ଉତ୍କଳରେ ଏକ ଐତିହାସିକ ସମ୍ପନ୍ନ ବା ଐତିହ୍ୟ ସମ୍ପନ୍ନ ବଂଶ। ତେଣୁ ଶତ୍ରୁ ହେଲେ ବି କେଶରୀ ବଂଶର ଐତିହ୍ୟ, ପ୍ରଭାବ, ପ୍ରତିଷ୍ଠାକୁ ଚୋଡ଼ଗଙ୍ଗ ଦେବ ଅସ୍ୱୀକାର କରିନାହାନ୍ତି। ସେ ଜାଣିଛନ୍ତି ଯେ ଇଏ ହେଉଛି ଏକ ଐତିହ୍ୟ ସମ୍ପନ୍ନ ବଂଶ, ଏକ ଉନ୍ନତ ସମ୍ପନ୍ନ ବଂଶ। ତ ଆଉ ନନ୍ଦିକା ସେଇ ବଂଶର କନ୍ୟା ହୋଇ ଗଭୀର ରାତ୍ରିରେ ଚୋଡ଼ଗଙ୍ଗଙ୍କୁ ପ୍ରେମ ନିବେଦନ କରିବା ଚୋଡ଼ଗଙ୍ଗଙ୍କ ପାଇଁ ଏକାନ୍ତ ଭାବେ ବିସ୍ମୟ ପାଲଟି ଯାଇଛି। ଅର୍ଥାତ୍ ସେ ଏକ ଉଚ୍ଚ ବଂଶର ସମ୍ପନ୍ନ ଜାତ କନ୍ୟା, ରାଜନନ୍ଦିନୀ ହେଇ ମଧ୍ୟ ସେ ଆସି ରାତି ଅଧରେ ମୋତେ ପ୍ରେମ ନିବେଦନ କରୁଛନ୍ତି, ଏକଥା ସେ ବିସ୍ମୟ ହୋଇଯାଇଛନ୍ତି। କିଏ ଏକଥା ସେ ଦେଖିକି? ଚୋଡ଼ଗଙ୍ଗ ଦେବ। ଆଉ ସେ ଭାବିଛନ୍ତି, ଯଦି ବି ମୁଁ ନନ୍ଦିକେଶ୍ୱରଙ୍କୁ ଗ୍ରହଣ କରିନିଏ, ତାହେଲେ ମୋତେ ଏଇ ବୀର ସମାଜ ମୋତେ କ'ଣ କହିବ? ମୁଁ ହେଉଛି ଜଣେ ଛଳନାକାରୀ ବା ମୁଁ ଛଳନା କରି ଯୁଦ୍ଧକୁ ଜିତିଛି ଏବଂ ଉତ୍କଳର ରାଜା ହେଇଛି। ତ ଏଇସବୁ ବିଚାରଧାରା ଭାବି ବା ଚିନ୍ତା କରି ସେ ନନ୍ଦିକେଶ୍ୱରୀଙ୍କୁ ବା ନନ୍ଦିକାଙ୍କୁ କ'ଣ କରିଛନ୍ତି ନା ପ୍ରତ୍ୟାଖ୍ୟାନ କରିଛନ୍ତି। ତାହେଲେ କ'ଣ ଦେଇଛି ନା ଚୋରଙ୍କ ପାଇଁ, ଚୋର କହିଲେ ଚୋଡ଼ଗଙ୍ଗ ଦେବ। ତ ଚୋରଙ୍କ ପାଇଁ ନନ୍ଦିକାଙ୍କ ମହନୀୟ ପ୍ରେମ ଭାବକୁ ବୁଝିବା ସହଜ ନଥିଲା। ସେ ତାଙ୍କର ଭୁଲ ହେଉଛି ଚୋଡ଼ଗଙ୍ଗ ଦେବଙ୍କର ଯେ ସେ ନନ୍ଦିକାଙ୍କର ପ୍ରେମକୁ କେବେ ବୁଝି ହିଁ ପାରିଲେନି। ନନ୍ଦିକା ତାଙ୍କୁ କି ଗଭୀର ଭାବେ ଭଲ ପାଉଥିଲେ, ତାହା ମଧ୍ୟ ଅନୁଭବ କରିବାକୁ ସେ ଅବସର ପାଇନଥିଲେ ରାଜା ଚୋଡ଼ଗଙ୍ଗ ଦେବ। ତାହେଲେ ରାଜା ଚୋଡ଼ଗଙ୍ଗ ଦେବ କେବେ ସମୟ ହିଁ ମିଳୁନି ତାଙ୍କୁ, କେବେ ଅବସର ହିଁ ମିଳିନି ଯେ ସେ ଚିନ୍ତା କରିବେ ଯେ ନନ୍ଦିକା ତାଙ୍କୁ କେତେ ଭଲ ପାଉଥିଲେ। ଉତ୍କଳକୁ ଜୟ କରିବାର ଆଶାରେ ସେ ନନ୍ଦିକାଙ୍କ ପ୍ରେମକୁ ଅଣଦେଖା କରିଥିଲେ। ତାଙ୍କର କେବଳ ଲକ୍ଷ୍ୟ ଥିଲା ଉତ୍କଳକୁ ଜୟ କରିବେ, ତା ଛଡ଼ା ଅନ୍ୟ କୌଣସି ଲକ୍ଷ୍ୟରେ ସିଏ ଲକ୍ଷ୍ୟଶୀଳ ହୋଇନଥିଲେ। ଚୋଡ଼ଗଙ୍ଗଙ୍କ ମତରେ ମୁଁ ଯଦି ନନ୍ଦିକାଙ୍କୁ ଗ୍ରହଣ କରିନିଏ, ତେବେ ସେ ବୀର ସମାଜ ମୋତେ ଯୋଦ୍ଧା ଭାବେ ଗ୍ରହଣ କରିବ ନାହିଁ। କହିବେ ମୁଁ ଛଳନା କରି ଉତ୍କଳକୁ ଜୟ କରିଛି, ମୁଁ ସମସ୍ତଙ୍କ ପାଇଁ କଟାକ୍ଷର ପାତ୍ର ହୋଇଯିବି। ଏହିପରି ଭାବି ସେ ନନ୍ଦିକାଙ୍କୁ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କୁ ଭର୍ତ୍ସନା କରିଥିଲେ। ଅର୍ଥାତ୍ ସେ ଭାବିଲେ, ମୁଁ ଯଦି ନନ୍ଦିକାଙ୍କୁ ଗ୍ରହଣ କଲେ ବି ମୋତେ ସମସ୍ତେ ଭାବିବେ ମୁଁ ଛଳନା କରି ରାଜାଙ୍କର ଜୈତ୍ରମଣିକୁ ଚୋରେଇ, ତାଙ୍କ ପୁତ୍ରୀଙ୍କ ଦ୍ୱାରା ଚୋରେଇ ମୁଁ ଉତ୍କଳକୁ ଜୟ କରିଛି। ତ ଏଇଭଳି ପାତ୍ର, କଟାକ୍ଷର ପାତ୍ର ମୁଁ ହେବାକୁ ଚାହୁଁନାହିଁ। ସେଥିପାଇଁ ସେ ନନ୍ଦିକାଙ୍କୁ ଗ୍ରହଣ କରିନାହାନ୍ତି। ତା ପରିବର୍ତ୍ତେ ତାଙ୍କୁ କହିଛନ୍ତି, ତମେ ହେଉଛ କ'ଣ ଜଣେ ପିତୃଦ୍ରୋହୀ, ରାଜଦ୍ରୋହୀ, ତାଙ୍କୁ ଭର୍ତ୍ସନା କରିଛନ୍ତି ଏଭଳି। ସେ ଏଠାରେ ନିଜର ପୁରୁଷତ୍ୱ, ବୀରପଣ, ଆଦର୍ଶକୁ ଗ୍ରହଣ କରି ନନ୍ଦିକାଙ୍କୁ କ'ଣ କରିଛନ୍ତି ନା ପ୍ରତ୍ୟାଖ୍ୟାନ କରିଛନ୍ତି। ଫଳସ୍ୱରୂପ କ'ଣ ହେଇଛି ନା ଏଇସବୁ ସହିପାରିନାହାନ୍ତି କିଏ? ନନ୍ଦିକା। ନନ୍ଦିକାଙ୍କୁ ଦେଶଦ୍ରୋହୀ, ପିତୃଦ୍ରୋହୀ, ରାଜଦ୍ରୋହୀ ବୋଲି ଭର୍ତ୍ସନା କରିଛନ୍ତି। ଏହା କହି ନିଜ ବୀରତ୍ୱର ପରିଚୟ ଦେଇଛନ୍ତି ସତ, ହେଲେ ଏହା ହିଁ ସାଜିଛି ନନ୍ଦିକାର ଆତ୍ମହତ୍ୟା କରିବାର କାରଣ। ସେ ନିଜର ବୀରତ୍ୱ, ନିଜର ଆଦର୍ଶକୁ ମାନି ସେ ନନ୍ଦିକାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ସତ, ଏହା ହିଁ ହେଇ ସାଜିଛି ନନ୍ଦିକାଙ୍କର ଆତ୍ମହତ୍ୟାର କାରଣ। ନନ୍ଦିକା ହିଁ ପ୍ରକୃତିରେ ଚିରଦିନ ପାଇଁ ଉତ୍କଳର ଆକାଶରୁ ଅସ୍ତ ହୋଇଯାଇଛନ୍ତି। ଅର୍ଥାତ୍ ନନ୍ଦିକା ଚାହିଁଥିଲେ, ନନ୍ଦିକା କ'ଣ ଚାହିଁଥିଲେ? ନନ୍ଦିକା ଚାହିଁଥିଲେ ଯେ ଚୋଡ଼ଗଙ୍ଗ ଦେବଙ୍କୁ ଜୈତ୍ରମଣ ଦେଇ ଉତ୍କଳର ସିଂହାସନରେ ରାଜ ସିଂହାସନରେ ବସାଇବାକୁ। ନନ୍ଦିକା ଚାହୁଁଥିଲେ ଯେ ଯେମିତି ଚୋଡ଼ଗଙ୍ଗ ଦେବଙ୍କୁ ଜୈତ୍ରମଣି ଦେଇଦେବି, ସିଏ ଉତ୍କଳରେ ସିଂହାସନରେ ରାଜା ହୋଇ ବସିବେ। ଚୋଡ଼ଗଙ୍ଗଙ୍କର ପ୍ରତ୍ୟାଖ୍ୟାନ ପରେ ମଧ୍ୟ କିନ୍ତୁ ତାଙ୍କର ଯେଉଁ ନନ୍ଦୀଙ୍କର ସ୍ୱପ୍ନ ଥିଲା ଯେ ଚୋଡ଼ଗଙ୍ଗ ଦେବ ଉତ୍କଳର ରାଜା ହୁଅନ୍ତୁ, ତାହା ସତ ହୋଇଛି। କେମିତି ନା ଯେତେବେଳେ ସିଏ ପ୍ରତ୍ୟାଖ୍ୟାନ କରିଛନ୍ତି ଚୋଡ଼ଗଙ୍ଗ ଦେବ ନନ୍ଦିକାଙ୍କୁ, ସିଏ ଗୋଟେ ପତ୍ର ଲେଖିଛନ୍ତି। କାହାକୁ? ନିଜ ପିତାଙ୍କ ପାଖକୁ ପତ୍ର ଲେଖିଛନ୍ତି। କ'ଣ କହିଛନ୍ତି ପତ୍ରରେ ନା ତମେ ପୋଷ୍ୟପୁତ୍ର ଭାବେ ଗ୍ରହଣ କର ଚୋଡ଼ଗଙ୍ଗ ଦେବଙ୍କୁ ଆଉ ଉତ୍କଳର ସିଂହାସନରେ ବା ଆସନରେ ବସାଅ। ଯାହା ସେ ଚାହୁଁଥିଲେ ନନ୍ଦିକା, ସେୟା ହିଁ ହେଇଛି। ସେ ଚୋଡ଼ଗଙ୍ଗ ଦେବଙ୍କୁ ଉତ୍କଳ ରାଜା କରାଇ ଦେଇଥିଲେ ମଧ୍ୟ ସେ ଯାହା ଚାହିଁଥିଲେ ତାହା ହିଁ ହୋଇଛି। ମାତ୍ର ନନ୍ଦିକା ଆଉ ନାହାନ୍ତି, ତଥାପି ତାଙ୍କର ପ୍ରେମର ମୃତ୍ୟୁ ହୋଇନି। ଅର୍ଥାତ୍ ସେ ଯାହା ଚାହୁଁଥିଲେ ସେୟା ହିଁ ହେଲା।
ଯେତେବେଳେ ଚୋଡ଼ଗଙ୍ଗ ଦେବଙ୍କୁ ସେ ଯାଇଥିଲେ ଚୈତ୍ରମଣି ଦେବାକୁ, ସେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ମାତ୍ର ପରବର୍ତ୍ତୀ ସମୟରେ ତାଙ୍କରି ପାଇଁ, ନନ୍ଦିଙ୍କ ପାଇଁ ହିଁ ସେ ରାଜା ହୋଇଛନ୍ତି। କାହାର? ଉତ୍କଳର। ନନ୍ଦିକା ତାଙ୍କ ପିତାଙ୍କୁ ଯେଉଁ ପତ୍ରରେ ଲେଖିଥିଲେ ଯେ ଚୋଡ଼ଗଙ୍ଗ ଦେବଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କର, ତ ସେଥିପାଇଁ ସୁବର୍ଣ୍ଣକେଶରୀ କ'ଣ କଲେ ନା ଚୋଡ଼ଗଙ୍ଗ ଦେବକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରି ଉତ୍କଳର ସିଂହାସନ ଦେଇଥିଲେ। ଏଇ ନନ୍ଦିଙ୍କ ପାଇଁ ଚୋଡ଼ଗଙ୍ଗ ଦେବ ସିଂହାସନ, ଉତ୍କଳ ସିଂହାସନରେ ବସି ପାରିଛନ୍ତି। କିନ୍ତୁ ମାତ୍ର ଚୋଡ଼ଗଙ୍ଗ ଦେବଙ୍କର ଭୁଲ ଏତିକି, ସେ ଭଲ ଯୋଦ୍ଧା ବୀର ହେଇପାରିଲେ, କିନ୍ତୁ ନାରୀ ମନସ୍ତତ୍ଵକୁ ସେ ବୁଝିପାରିଲେ ନାହିଁ କେବେ ବି। ଆଲୋଚ୍ୟ କାବ୍ୟରେ ଚୋଡ଼ଗଙ୍ଗ ଦେବ ଯୁଦ୍ଧବୀର ଓ ଧର୍ମବୀର ଭାବେ ଯେପରି ଅବଲୋକିତ, ସେହିପରି ବିଡ଼ମ୍ବିତ ଜଣେ ସାର୍ଥକ ପ୍ରେମବୀର ଭାବରେ। ସେ ସଫଳ ହେଲେ କେଉଁଥିରେ? ଜଣେ ଧର୍ମବୀର ହେଲେ, ଜଣେ ଯୋଦ୍ଧାବୀର ହେଲେ, ହେଲେ ପ୍ରେମବୀର ଭାବରେ ସେ ବିଫଳ ହୋଇଛନ୍ତି। ଅର୍ଥାତ୍ ଉତ୍କଳକୁ ଜୟ କରିବାରେ ସେ ହେଉଛନ୍ତି ସଫଳ, ମାତ୍ର ଜଣେ ପ୍ରେମିକ ଭାବରେ ସେ ହୋଇଛନ୍ତି ବିଫଳ। ଏହି କାବ୍ୟରେ ନିରାଟ ସତ୍ୟ ହେଉଛି ଯେ, ଏହି କାବ୍ୟରେ ଗୋଟେ ନିରାଟ ସତ୍ୟ କ'ଣ ନା ଏଇ କରୁଣ ସମାପ୍ତି, ଯେଉଁ କରୁଣ ସମାପ୍ତି ହେଇଛି କାହାର? ନନ୍ଦିଙ୍କର। ଏଇ କରୁଣ ସମାପ୍ତି ଯେଉଁ ହେଇଛି, ଏହା ନନ୍ଦିଙ୍କର ମୃତ୍ୟୁ ପାଇଁ କେବଳ ଦାୟୀ ହେଉଛନ୍ତି କିଏ? ଚୋଡ଼ଗଙ୍ଗ ଦେବ। ସେ କେବେ ନନ୍ଦିଙ୍କ ମନକୁ ବୁଝିପାରିନଥିଲେ, ସେଥିପାଇଁ ସେ ବୀର ହେଲେ ମଧ୍ୟ ଜଣେ ବିଫଳ ପ୍ରେମିକ ସାଜିଛନ୍ତି। କିଏ? ଆମ ଚୋଡ଼ଗଙ୍ଗ ଦେବ। ଜଣେ ବୀର ହେଲେ, ଜଣେ ଯୋଦ୍ଧା ହେଲେ, ଉତ୍କଳ ରାଜା ହେଲେ, କିନ୍ତୁ ସେ ସବୁବେଳେ ସଫଳ ହେଲେ, କିନ୍ତୁ ଗୋଟିଏ ରହିଗଲା ଦୁଃଖ ଯେ ସେ ବିଫଳ ହୋଇଗଲେ। କେଉଁଥିରେ ନା ପ୍ରେମିକ, ସେ ଜଣେ ବିଫଳ ପ୍ରେମିକ ସାଜିଛନ୍ତି। ଅର୍ଥାତ୍ ସେ କେବେ ନନ୍ଦିଗାଙ୍କ ମନକୁ ବୁଝିପାରିଲେ ନାହିଁ। ତ ଇଏ ହେଉଛି ଆମର ଚୋଡ଼ଗଙ୍ଗ ଦେବଙ୍କର ଚରିତ୍ର ଚିତ୍ରଣ। ତ ସିଏ କ'ଣ ଭାବୁଥିଲେ, ସେ କ'ଣ ପାଇଁ ନନ୍ଦିଗାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାହା ଆମେ ବର୍ଣ୍ଣନା କରିବା। ତ ଆମେ ଏଠି 2 ନମ୍ବର ଓ 16 ନମ୍ବର ଆଲୋଚନା କରିଛି। ଯେଉଁମାନେ ଚାହିଁବେ ନିଜର ନିଜ ଶୈଳୀରେ ନିଜେ କିଛି ପରିବର୍ତ୍ତନ କରି ଏହାକୁ ଲେଖିବା ପାଇଁ ଅତି ସହଜ ଶବ୍ଦରେ, ଏ ଯେ କ୍ଲିଷ୍ଟ ହୋଇଯାଉଛି ଶବ୍ଦ ଗୁଡ଼ା, ତ ସହଜ କରି ଲେଖିପାରିବେ। ତା ସହିତ ମୋତେ କମେଣ୍ଟରେ ଜଣାନ୍ତୁ ଭଲ ନୋଟ୍ କେମିତି ଭଲ ଲାଗୁଛି ବୁଝିବା ପାଇଁ ନା ନାହିଁ, କି ଅନ୍ୟ କୌଣସି ଲଙ୍ଗ କୋଶ୍ଚିନ୍ ନମ୍ବର ମୋତେ ମେନସନ୍ କରନ୍ତୁ ଯେ ନାଇଁ ଆମେ ଏତିକି ନମ୍ବର ବୁଝିପାରୁନୁ କି ଏଇ ନମ୍ବରରେ ଆମକୁ ଲଙ୍ଗ କୋଶ୍ଚିନ୍ର ନୋଟ୍ ଦରକାର, ମୋତେ କହିଲେ ମୁଁ ସେଇ ନୋଟ୍ ଆଣି ଦେଇଦେବି। ତା ସହିତ ମୁଁ PDF ମଧ୍ୟ ସେୟାର କରିଦେଉଛି ଡେସ୍କ୍ରିପସନ୍ ବକ୍ସରେ, ତୁମେ ସେଠି ଦେଖିପାରିବ, ଡାଉନଲୋଡ଼୍ କରିପାରିବ। ତ ଆଜିର କ୍ଲାସ୍ ଏତିକି ରଖୁଛି, ନମସ୍କାର।